ରାଧେ ରାଧେ ସାଙ୍ଗମାନେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେ ଆପଣମାନେ ଭଲ୍ ଥିବେ। ଆଉ ଆଜିର ବି ସକାଳ ଆପଣମାନଙ୍କର ନୂଆ ସକାଳ ହେଇଥିବା, ଆଜ ବି ଆପଣମାନଙ୍କର ନୂଆ ପଜିଟିଭିଟି ଆସିଥିବା, ମନ ଭିତରେ କାମ କରବାର ଆଗ୍ରହ ଉତ୍ସାହ ଆସିଥିବା ବୋଲିକିନା ଆଶା କରୁଛେଁ। ଆଉ ଦେଖୁନ୍, ଆଜକା ଭିଡ଼ିଓଟା ଆପଣମାନଙ୍କ ଲାଗି ସ୍ପେଶିଆଲ ଭିଡ଼ିଓଟେ। ମାନେ ଆଜିର ଭିଡ଼ିଓରେ ଦେଖୁନ୍, ବ୍ଲାଉଜରେ ହାତ କେନ୍ତା ଲଗାସନ୍, ଫିଟିଂ କେନ୍ତା ମାରସନ୍, ଆଜିର ଭିଡ଼ିଓରେ ସେଟା ଅଛେ, ଆପଣମାନକେ ଦେଖବାର୍ ଲାଗି ପାଇବେ। ଆଉ ଇଟା ବି ଅଛେ ମୋଟିଭେସନାଲ ଭିଡ଼ିଓ ଯେ ଗୋଟେ ହାଉସ୍ ୱାଇଫ୍ଟେ କେନ୍ତା କଲେ ନିଜେ ଟାଇମ୍ ନିଜର ଲାଗି ବାହାର କରିପାରବା, ସେ ବାବଦରେ ବି ଆଲୋଚନା କର୍ମା ଆଜକା। ଆଉ ଭିଡ଼ିଓକେ ଅଧା ଦେଖିଲେ ନି ଜାନିପାରନ୍ କି ସ୍କିପ୍ କରିକିନା ଦେଖିଲେ ବି ଜାନି ନି ପାରନ୍। ଭିଡ଼ିଓକେ ଫୁଲ୍ ୱାଚ୍ କରବେ, ଭଲ୍ କରି ଶୁନବେ ହେଲେ ବହୁତ ସାରା ଆପଣମାନଙ୍କର ଲାଗି ଲାଇଫ୍ରେ ଲାଗ୍ବା ହେନ୍ତା କାମ ମାନେ ଭିଡ଼ିଓରେ ଅଛି, ଆପଣମାନେ ଦେଖୁନ୍। ସେ ଯାକର ଦେଖିବେ ହେଲେ ଭଲ୍ କରି ବୁଝିପାରବେ। ଆଉ ଟିକେ ଟିକେ ଦେଖିବେ, ସ୍କିପ୍ କରିକିରି ଦେଖିବେ ହେଲେ ଆପଣମାନେ ବୁଝି ନି ପାରନ୍। ଆଉ ଏଇଟା ଦେଖୁନ୍, ମୁଇଁ ଗୋଟେ 34 ସାଇଜ୍ ବ୍ଲାଉଜଟେ ବନଉଛେଁ, ଯେନ୍ଟାକି ହଉଛି ମୋ ନିଜରେ। ଆଉ ଏଇଟା ଡବଲ କଟୋରୀ ବାଲା ବନଉଛେଁ। ଏସ୍ ପଟି କେନ୍ତା ଧରାସନ୍ ଦେଖ, ଉଲ୍ଟିଆ ବି ଲଗେଇ ପାର, ସିଧା ବି ଲଗେଇ ପାର, ଯେନ୍ତା ଚାହିଁବ ହେନ୍ତା ବି ଲଗେଇ ପାର। ଦେଖୁନ୍, ମୁଇଁ କେନ୍ ତରିକାରେ ମୋର୍ ବ୍ଲାଉଜ୍ ବନଉଛେଁ, ସେ ତରିକାଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ। ଆପଣମାନେ ବି ଯଦି ଜାନବା ଲାଗି ଚାହୁଁଛନ୍ ବୋଲେ ଦେଖୁନ୍, ଫୁଲ୍ ୱାଚ୍ କରବେ। ଆଉ ଏଥି ସରିଗଲା, ଏଇଟା ଏସ୍ ପଟି ସରିଗଲା, ଭି ପଟି ଲାଗ୍ବା, ତାରପରେ ହୁକ ପଟି, ବହୁତ ସାରା ଜିନିଷ୍ ଅଛି, ଆପଣମାନେ ତ ଭଲ୍ କରି ଜାନୁଥିବେ। ଦେଖୁନ୍, ଗୋଟେ ସାଇଡ଼୍ର ମୁଇଁ ସିଲେଇ ସାରିଦେଲିନ। ଆଉ ଏଇଟା ଭି ପଟି ଲଗାମା। ଭି ପଟିକେ ଉଲ୍ଟିଆ ବି ଲଗେଇ ପାରବେ, ସିଧା ଲଗାଲେ ଟିକେ ନି ହେ କହୁନ୍ ତ। ସବୁବେଲେ ଗୁଟେ ଗୁଟେ ସିଧା ହେସି, ଗୁଟେ ଗୁଟେ ଉଲ୍ଟିଆ ହେସି। ମାନେ ଭି ପଟି ଯଦି ସିଧା ହେଲା ବେଲେ ଇ ତଲରେ ଆମେ ଯେନ୍ ବାକି ସବୁ ଲଗେଇଛୁଁ ହେଗୁରା ଉଲ୍ଟିଆ ହେଇଯିବା, ଆଉ ସେଟା ଉଲ୍ଟିଆ ହେଇଗଲେ ସେଟା ସିଧା ହେଇଯିବା, ହେନ୍ତା ହେସି କହୁନ୍ ତ। ଆଉ ଦେଖୁନ୍, ଭିଡ଼ିଓକେ ଭଲ୍ କରି, ମୁଇଁ ବ୍ଲାଉଜ୍ କେନ୍ତା ବନାସି, ମୋର୍ ତରିକାରେ ମୁଇଁ କେନ୍ତା ବନାସି ଦେଖୁନ୍। ଆଉ ଇ ଯେନ୍ ସିଲେଇଟା କରୁଛେଁ, ଚାପ ସିଲେଇ, ଇଟା କିନି ଫିନିସିଂ ଲାଗି ଦେଇ ଲାଗ୍ସି। ଫିନିସିଂ ଦେବାର୍ ଜରୁରୀ ଏ ବ୍ଲାଉଜ୍ରେ। ଫିନିସିଂ ଦେଲେ ବ୍ଲାଉଜଟା ଭଲ୍ ଦିଶସି, ନହେଲେ ଇ ସିଲେଇର କିଛି କାମ ନିନ। ନି ଦେଲେ ବି ଚଲବା, କିନ୍ତୁ ଫିନିସିଂ ଆଇବା ବୋଲିକିନା ଦେସନ୍ ଆଉ ସୁନ୍ଦର ଦିଶସି ବ୍ଲାଉଜଟା, ସେଥିର୍ଲାଗି ଦିଆଯିସି। ଦେଖୁନ୍, ଇଟା ରାତି ବାଜି ଯାଇଥିଲା 8:30। ଆଉ ମୁଇଁ ରନ୍ଧା ବଢ଼ା ଖାନା ପିନା ସବୁ ସାରି ଦେଇଥିଲି ନ, ଆଉ ସାରିଲି, ଆଉ ନିନିକେ ବି ଖୁଏଇ ସାରି ଦେଇଥିଲି। ଆଉ ନିନି ବି ଶୋଇ ପଡ଼ିଥିଲାନ। ତାକେ ନିନିକେ ମୁଇଁ ଯାଉଛେ, ନିନି ବାସନ ମାଜବି କହେସି ଆଉ ଆଏସି। ଆଉ ମୁଇଁ ଯଦି ନିନ ବୋଲି କହିଦେବି ହେଲେ ଶୁଏନି ସେ। ବାସନ ମାଜବି, ମୋର୍ କାମ ଧନ୍ଦା କରବି ବୋଲିକିନା କହେସି ବେଲେ ସେ ଶୁଇ ପଡ଼୍ସି। ବେଲେ ସେ ଶୁଇ ପଡ଼୍ସି ବେଲେ ମୁଇଁ ଗଲି ଆଉ ମୋର୍ ସିଲେଇ କାମ୍ ଥି ଲାଗିଗଲି। ଆଉ ଜରୁରୀ ଏ ମତେ ମାନେ ଦିନକ ଗୁଟେ ହେଲେ ବ୍ଲାଉଜ୍ କରବାର୍, ରାତି ଗୁଟେ ସକାଲେ ଗୁଟେ। ଏଖେନ୍ ତ ଖରା ମାସ ହେଲାନ, ଦିନ ବେଲା ହେବା ଖାଲି, ରାତି ତ ଏତେ ନି ହେ। କାଁଜେ କିନି ରାତି ଗରମ ବି ଲାଗୁଥିସି ଆଉ କିନି ଶାନ୍ତି ଥି ଟିକେ ଶୁଇତି ବାଗିର୍ ଲାଗ୍ସି ଥଣ୍ଡା ଥି। ବେଲେ ଦିନ ବେଲା ମୁଇଁ କର୍ସି ଆଉ ବେଲବୁଡ଼ା ଗାଧି ବୁଡ଼ି ସାର୍ସି। ଆଉ ଖରା ମାସେ ମୁଇଁ ପ୍ରାୟ ନି ସିଲେଇ କରେଁ। ଆପଣମାନଙ୍କର୍ ସାଙ୍ଗେ ସବୁ ସେୟାର କରବି, ମୁଇଁ କେତେବେଲେ ସିଲେଇ କର୍ସି, କାଁ କର୍ସି, ଆପଣମାନଙ୍କର୍ ସାଙ୍ଗେ ସେୟାର କରବି। ଆପଣମାନେ ଦେଖିବେ ଭିଡ଼ିଓଟା, ମୋର୍ ଭିଡ଼ିଓ ଏନ୍ତା ଦେଖୁଥାଉନ୍। ଆଉ କହିବି ଆପଣମାନକେ ଆଜକା ସେୟାର କରବି କହୁଥିଲି, ହାଉସ୍ ୱାଇଫ୍ ଗୁଟେ ଜଣେ ଚାହିଁଲେ କେନ୍ତା ବିଜନେସ୍ ଓମେନ୍ ହେଇପାରବା, କେନ୍ତା ସେ ଟାଇମ୍ ବାହାର କରିପାରବା। ଦେଖୁନ୍, କାମ୍ ତ ସମସ୍ତଙ୍କର୍ ଲାଗିଥିସି, ସମସ୍ତଙ୍କର୍ ପାଖେ ସମୟ ନିନ, ସମସ୍ତଙ୍କର୍ ପାଖେ ସମୟର ଅଭାବୀ ଥିସି। ତ କେନ୍ତା କଲେ ସମୟ ବାହାର କରିପାର୍ମା? ନିଜେ ଯଦି ନି ଚାହେମା ନି ସମୟ ବାହାର କର୍ବା ଲାଗି ହେଲେ ଆମେ ସମୟ ବାହାର କରି ନି ପାରୁଁ। ତ ନିଜେ ବି ଚାହେବାର୍ କଥା, ନିଜେ ବି ନି ମୁଇଁ ଜିନିଷ୍ଟା କରବି ବୋଲି ଭାବବାର୍ କଥା, ହେଲେ ଯାଇ ସବୁ ହେବା। ଆଉ ନିଜେ ଯଦି ଆମେ କାମ୍ କରବାର ମୋଟିଭ୍ ଥି ନି ଥିମା, ନାଇଁ ନି ହେ ବେଲେ ହେନ୍ତା ତ ହଜାର ହଜାର ବାହାନା ମିଲବା, ଯେନ୍ଟାକି ନିଜେ କାମ୍ ନି କରବା ଲାଗି ଆଲସ୍ ହେବାଟା ବହୁତ ସାରା ବାହାନା ଥିସି। ଅଳସ୍ ମାନେ ଆଳସ୍ର ଅଲସୁଆ ହେବାର୍ ବହୁତ ସାରା ବାହାନା ଅଛେ, କିନ୍ତୁ କାମ୍ କରବାର୍ ବି ବହୁତ ବାହାନା ଅଛେ। ଯଦି ଝନେ ଚାହେଁବା, ମୁଇଁ କାମ୍ କରବି ବୋଲି ଚାହେଁବା ହେଲେ ହଜାରେଟା ଆଇଡ଼ିଆ ଢୁକବା ଆଉ ଯେନ୍ତା ହେଲେ ଟାଇମ୍ ବାହାର କରିପାରବା ଝନେ ଚାହିଁଲେ ହେବା। ଆଉ ଯଦି ଝନେ କରବାର୍ ଲାଗି ନି ଚାହେଁବାର୍ କିନି ବେଲେ କିନି ଯେତେ ଯାହା ହେଲେ ବି କିନି କରି ବି ନି ପାରେ ସେ। ଆଲସ୍ ହେନ୍ତା ହି ଲାଗିଯିବା। କାଣା ହେସି ନା, ବେଲେ ବେଲେ ଆଏଜ୍ କର୍ମା, କାଏଲ୍ କର୍ମା, ପରଦିନେ କର୍ମା କହି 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 କିନି ମାନେ ଟାଇମ୍ଟା ବିତିଯିସି। ତ ଯେ କରବାର୍ ଲୋକେ କିନି, କଲ୍ କରେ ସୋ ଆଜ୍, ଯେ କରବାର୍ ଲୋକେ ଆଏଜ୍ ହିଁ କରବା, ସେ କାଏଲ୍ ନି କରେ, ସେ କାଏଲ୍କେ ଅପେକ୍ଷା ନି କରେ ଯେ କରବାର୍ ଲୋକ୍ ଥିସି। ଆଉ ଆମେ ଛୋଟ୍ ବେଲେ ବି ଗୁଟେ ଆମର୍ ସାଙ୍ଗ ସାଙ୍ଗେ କଥା ହଉ, ମାନେ 24 ଘଣ୍ଟା ଥି କମ୍ ସେ କମ୍ 2 ଘଣ୍ଟା ନିଜର୍ ଲାଗି ବାହାର୍ କର। ଆଉ 24 ଘଣ୍ଟା ଦେଖ, ଆଜକାଲ୍ କାଣା ହେସି ନା, ହାଉସ୍ ୱାଇଫ୍ ମାନେ କାଁ କରୁଛନ୍? ରନ୍ଧାବଢ଼ା କରୁଛନ୍, ଖାଲି ଟାଇମ୍ ଯେନ୍ ଟିକେ ଟିକେ ଟାଇମ୍ ଆସୁଛେ, ମୋବାଇଲ୍ ଦେଖି ଦଉଛନ୍। ଆପଣମାନକେ ସେଥିର୍ ବାବଦ୍ ଥି କହିବି, ଆଜକା କେତେଟା ଟିପ୍ସ ଆପଣମାନକେ କହିବି, ସେଟା ଯଦି ଫଲୋ କରବେ, ଅଟୋମେଟିକ୍ ଆପଣମାନଙ୍କନେ ଟାଇମ୍ ବାହାର ହେଇଯିବା। ଆଉ ସେ ଟିପ୍ସ ମାନେ ହେଲା, ପହେଲା ଥି ଦେଖୁନ୍, ରାତି ଆମେ ଯେତେବେଲେ ଖାଇ ପିଇ ସାରୁଛୁଁ, ଛୁଆ ପିଲାମାନେ ଶୁଇ ଯାଉଛନ୍, ହେତ୍କି ବେଲେ ଚେଷ୍ଟା କରବେ ସବୁବେଲେ ରନ୍ଧା ଘରକେ ସଫା କରବା ଲାଗି। ଆଉ ଗୁଟେ କଥା ଏ, ମାନେ ରନ୍ଧା ଘର୍ ଯେନ୍ତା ହେଲେ ଜରୁରୀ ଏ ସଫା କରବା ଲାଗି। କାଏଁଯେ ହେନ୍ତା ଖାଇ ପିଇକିନା ଯଦି ହେନ୍ତା ପଡ଼ିଥିବା ଘର୍ ଦୁଆର୍ ବେଲେ କିନି ଘରେ ଅଲକ୍ଷ୍ମୀର ବାସ୍ ହେଇଯିସି। କାଁ କହେସନ୍ ନା, କଥା ଥି କହତି ଅଛେ ଯେ ରାତିକା ମା ଲକ୍ଷ୍ମୀ ଆଏସନ୍, ଆମର୍ ରନ୍ଧା ଘରେ ଲକ୍ଷ୍ମୀ ମା ରହେସନ୍ ବୋଲେ ସେଥିଲାଗି କିନି ରନ୍ଧା ଘରଟା ଜରୁରୀ ଏ, ରାତି ହିଁ ସଫା କରବାର୍ କଥା। ତାର୍ ପରେ 2 ନମ୍ବର୍ କଥା ହେଲା ବାସନ୍ କୁସନ୍। ଆମେ ଯେନ୍ ଖାଇ ପିଇ ସାରସୁଁ, ଏଠା ବାସନ୍ କୁସନ୍ ଥିସି କିନି, ସେଟାକେ ଆମେ କାଁ କରସୁଁ? ହେନ୍ତା ଥାଇ ଦଉଛୁଁ, ସକାଲେ ମାଜୁଛୁଁ। ତ ସେଟାକେ ରାତି ଯଦି ମାଜି ଦଉଛନ୍, ସକାଲେ ଉଠବେ ଯେତେବେଲେ, ହେତ୍କି ବେଲେ ରନ୍ଧା ଘର୍ କ୍ଲିନ୍ ଅଛେ, ବାସନ୍ କୁସନ୍ ସଫା ଅଛେ, ତ ଆମର୍ ମନ୍ ଭିତରେ ଗୁଟେ ଖୁସି ଲାଗ୍ବା, ମାନେ ପଜିଟିଭିଟି ଆସ୍ବା ଆମର୍ ମନ୍ ଭିତରେ। ତ ସେଥିର୍ଲାଗି ସେ ଜିନିଷ୍ ମାନେ କରବା ଜରୁରୀ ଆଏ। ତ ସେ ଆଉ ଗୁଟେ କଥା 3 ନମ୍ବର୍ରେ ହେଲା, ଯେନ୍ ସମସ୍ତେ ଉଠ୍ସନ୍, ମୁହଁ କାନ୍ ଧୁଇକିନା ନିଜ ନିତ୍ୟକର୍ମ କରସନ୍, ତାର୍ ବାଦ୍ ଝାଡ଼ୁ ପୋଛା ବି କରସନ୍ ନିକେଁ, ବେଲେ ଜରୁରୀ ଏ ପହେଲେ ଯେନ୍ ଜାଗାକେ ଲୋକମାନେ ସବୁବେଲେ, ଆପଣମାନଙ୍କର୍ ଘର୍ ମାନକେ ସବୁବେଲେ ଲୋକମାନେ ଯା ଆସ୍ କରୁଛନ୍, ସେ ଆପଣମାନଙ୍କର୍ ସେ ହଲ୍ ହଉ କି ବାରଣ୍ଡା ହଉ କି ଦୁଆର୍ ହଉ, ଯେନ୍ ଜାଗାନେ ବି ଆପଣମାନଙ୍କର୍ ଘର୍ ଏଣ୍ଟ୍ରି ଜାଗା, ସେ ଜାଗାକେ ସବୁବେଲେ ସଫା କରିକିନା ରଖିଥିବେ। ପହେଲା ସେ ଜାଗାକେ କରବାର୍ ଚେଷ୍ଟା କରବେ। ପହେଲା ସେ ଜାଗା ସଫା ହେଲେ ଆପଣମାନକେ ଆଉ ହରବର୍ ନି ଥାଏ ଯେ ମୁଇଁ ଜଲ୍ଦି ଜଲ୍ଦି କରସି। ଭିତରଟା ତ ହେନ୍ତା ହିଁ ସୁସ୍ତା କଲେ ବି ଚଲୁଥିସି, କିନ୍ତୁ ସେ ଜାଗା ଜରୁରୀ ଏ। କାଏଁ କିଏ ଗୁଟେ ପଲେଇ, ଯଦି ଭିତରଟା କରୁଛ ହେଲେ ସବୁବେଲେ ଲାଗୁଥିବା ମନ୍ ଭିତରେ ଯେ ନାଇଁ, କିଏ ଗୁଟେ ପଲେଇ ଆଇଲେ କାଁ କହେବା, କିଏ ଗୁଟେ ପଲେଇ ଆଇଲେ କାଁ କହେବା। ସେଥିର୍ଲାଗି ଜରୁରୀ ଏ, ଯେନ୍ ଜାଗାନେ ଲୋକମାନେ ଆସିକିନା ହଲ୍ଟିଂ କରସନ୍, ସେ ଜାଗାନେ ପହେଲା ଆପଣମାନେ ସଫାସୁତର କରିଦେବେ, ହେଲେ ଆପଣମାନକେ ବେଶୀ ବୋଝ ନି ଲାଗେ। ତାର୍ ପରେ ହେଲା ଦେଖୁନ୍, ସବୁ ସାରିକିନା ଆମେ କାଁ କରସୁଁ, ଗଧା ବୁଢ଼ା ଯେନ୍ ଅଛେ ଜଲ୍ଦି ଟିକେ ସାରିଦେବେ। ଯେନ୍ତାକି ଆପଣମାନେ ପୁରା ଗୁଟେ ରୁଟିନ୍ ରଖିଦେବେ, ଯେନ୍ତାକି ମତେ ଅଧା ଘଣ୍ଟା ଥି ଇଟା କରବାର୍ ଅଛେ, ଘଣ୍ଟେ ଭିତରେ ଏତ୍କି ସବୁ ସାରବାର୍ ଅଛେ, ଫେର୍ ଏତ୍କି ବେଲେ ଗାଧବାର୍ ଅଛେ, ଏତ୍କି ମୋର୍ ସବୁ ପୂଜା ପାଠ ସବୁ ସାରବାର୍ ଅଛେ ବୋଲିକିନା ଗୁଟେ ଡେଲି ରୁଟିନ୍ ଆପଣମାନେ ମାନେ ଫିକ୍ସ କରିଦେବେ ଯେ ମତେ ଇ ଟାଇମ୍ରେ ଏତ୍କି ଜିନିଷ୍ ମୋର୍ କରବାର୍ ଅଛେ। ହେଲେ ଫିକ୍ସ କରିଦେଲେ ସେ ଯେନ୍ ଏତ୍କି ଟାଇମ୍, ଯେନ୍ ଘଣ୍ଟେ କି 2 ଘଣ୍ଟା କି 3 ଘଣ୍ଟା ଆପଣମାନେ ଯେନ୍ ଫିକ୍ସ କରିଦେଲେ, ସେ ଟାଇମ୍ ଭିତରେ ଯଦି ଆପଣମାନେ ସାରି ଦଉଛନ୍ ଘରର୍ କାମ୍, ହେଲେ ଯେନ୍ ବାକି ଟାଇମ୍ ରହେଲା ସେଥି ଆପଣମାନେ କିଛି ବି ଦେଖୁନ୍, ଜଲଖିଆ କରି ସାରିଲା ପରେ ମଝିଥି ଘଣ୍ଟେ 2 ଘଣ୍ଟା ଗ୍ୟାପ୍ ହେସି, ହେତ୍କିରେ ବି କିଛି ଗୁଟେ କରିପାରବେ ସେ ଘଣ୍ଟେ 2 ଘଣ୍ଟା ଭିତରେ। ହେଲେ ସେ ଘଣ୍ଟେ 2 ଘଣ୍ଟା ଥି କାଣା କରୁଛନ୍ ହାଉସ୍ ୱାଇଫ୍ ମାନେ, ଯେ ଯେନ୍ତା, ସଭେ ତନି, ଯେ ଯେନ୍ତା ମୋବାଇଲ୍ ଥି ଢୁକି ଯାଉଛନ୍, ହେଲେ ମୋବାଇଲ୍ ଥି ଟାଇମ୍ ଲସ୍ ହଉଛେ। ତ ସେ ମୋବାଇଲ୍ ନୁ ବାହାରବେ, ମୋବାଇଲ୍ ନୁ ବି ବାହାର ଦୁନିଆ ଅଛେ, ବହୁତ ସାରା ଜିନିଷ୍ ଅଛେ। ତ ସେ ଘଣ୍ଟେ 2 ଘଣ୍ଟା ଆପଣମାନେ ନୂଆ କିଛି ବିଜନେସ୍ରେ କି ଆପଣମାନେ ଯେନ୍ଟା ବି କରବାର୍ ଲାଗି ଚାହୁଁଛନ୍, ସେଥି ସେ ଘଣ୍ଟେ 2 ଘଣ୍ଟାକେ ଲଗେଇଦେବେ। ତାର୍ ପରେ ଆସ୍ଲା ରନ୍ଧା ବଢ଼ା। ରନ୍ଧାବଢ଼ି ଆପଣମାନେ ନିଜର୍ ଘର୍ ମାନକେ ଯେତ୍କି ଟାଇମ୍ ଥି ଖାନା ପିନା କରସନ୍, ସେ ଟାଇମ୍ ହିସାବ୍ ଥି ଯଦି 12 ବଜକେ, 11:30 ବଜକେ ଜଣକର୍ ଜଣକର୍ ଘରେ ଖାଇ ଦଉଛନ୍, ତ କାଁ କର୍ମା, ସେ ଯେନ୍ ଜଲଖିଆ ଖାଇ ସାରିଲା ପରେ ଯେନ୍ ଘଣ୍ଟେ 2 ଘଣ୍ଟା ଟାଇମ୍ ମିଲୁଥିଲା, ସେ ଘଣ୍ଟେ 2 ଘଣ୍ଟା ଟାଇମ୍ ଥି ଆପଣମାନେ ଘରର୍ କିଚେନ୍ କାମ୍ କରି ପକାବେ, ମାନେ ରନ୍ଧା ବଢ଼ା ଯାହା ଅଛେ ସବୁ ସାରିଦେବେ। ତ ସାରିଦେଲା ପରେ, ଖାଇ ପିଇ ସାରିଲା ପରେ ଦ୍ୱିପହରେ ଟିକେ ଟାଇମ୍ ମିଲ୍ସି। ସେ ଦ୍ୱିପହରେ ଯେନ୍ 2 ଘଣ୍ଟା କି ଘଣ୍ଟେ କି ଯାହା ବି ହଉ ଟାଇମ୍ ମିଲୁଛେ, ସେ ଘଣ୍ଟେ 2 ଘଣ୍ଟା ଥି ଆପଣମାନେ କରିପାରବେ ସେଟା। ସେଟା ଗଲା। ସନ୍ଧ୍ୟା ବେଲେ ବି ଆପଣମାନଙ୍କର୍ ନେ ଅଛେ ଘଣ୍ଟେ 2 ଘଣ୍ଟା କରବି ବେଲେ ଆପଣମାନଙ୍କର୍ ନେ ହିଁ ସବୁ କିଛି ଅଛି, ଆପଣମାନଙ୍କର୍ ହାତେ ହିଁ ଅଛି। ଆଉ କାନ୍ଦବାର୍, ଗଗାବାର୍, ଦୁଃଖ ହେବା, ତକଲିଫ ହେବାର୍, ହେ ସବୁ ଆପଣମାନଙ୍କର୍ ଭାଗ୍ୟ ନିନ। ଦେଖୁନ୍, ଗୁଟେ କଥା କହିବି, ମୁଇଁ ଯେନ୍ଟା ଜାନିଛେଁ, କର୍ମ ବଳରେ ନିଜର୍ ଭାଗ୍ୟକେ ବି ବଦଲେଇ ଦେଇ ହେସି। ଯଦି କର୍ମ, ଠିକ୍ କର୍ମ କରବ, ଠିକ୍ ମେହନତ କରବ, ଠିକ୍ ମାନେ ସମୟକେ ବ୍ୟବହାର କରି ଜାନବ, ହେଲେ କିନି ଆପଣମାନେ ନିଜର୍ ଭାଗ୍ୟକେ ବି ନିଜେ ବଦଲେଇ ଦେଇପାରବେ। ବେଲେ ଜରୁରୀ ଏ କର୍ମ କରବାର୍। କର୍ମ ଯଦି ଠିକ୍ ଅଛେ ହେଲେ ଆପଣମାନେ ନିଜର ଭାଗ୍ୟ ନିଜେ ବଦଲେଇ ଦେଇପାରବେ। ଏଥି କିଛି ବି ସନ୍ଦେହ ନିନ। ଆପଣମାନେ ସିଓର ନିଜେ ବସବେ। ମୁଇଁ ହେଥିଲାଗି ସବୁବେଲେ କହେସି ମୋର୍ ଭିଡ଼ିଓରେ ଯେ ନିଜେ 5-10 ମିନିଟ୍ ବସବେ, ମେଡ଼ିଟେସନ୍ କରବେ। ସେ ମେଡ଼ିଟେସନ୍ ଟାଇମ୍ ଥି ଅଧା ଘଣ୍ଟା ଘଣ୍ଟେ ବସିକିନା ନିଜର ବିଷୟରେ ଭାବବେ ଯେ ମୋର୍ ଜିନିଷ୍ ନା ମୋର୍ ଭିତରେ କାଁଟା ଅଛି। ଦେଖୁନ୍, ସବୁ ମନୁଷ୍ୟମାନେ ଜାନିଛନ୍ ନିଜର ଦୁର୍ବଳତା କାଣା, ନିଜର ମାନେ ସଫଳତା କାଣା, ଆମେ କାଣା କରିପାର୍ମା, କାଣା କରି ନି ପାରୁ, ସମସ୍ତେ ଜାନିଛନ୍। ନିଜର ଭିତରେ ସେ ଜିନିଷଟା ସମସ୍ତଙ୍କର ନେ ଅଛେ ସେ ଜିନିଷଟା। ତ ସେ ଜିନିଷଟା ଚେଷ୍ଟା କରବେ ନିଜର ଭିତର ଜିନିଷ୍କେ ଜାନବାର୍ ଲାଗି, ନିଜର ଭିତରେ ଯେନ୍ ଖୁବି ଅଛେ ସେ ଜିନିଷ୍କେ ଜାନବାର୍ ଲାଗି। ଆମର୍ ନିନି ଟିକେ ଡିଷ୍ଟର୍ବ କରୁଛେ, ଇନେ ବସିଛେ ଆଉ। ତ ସେ ଜିନିଷ୍ ଆପଣମାନେ ଜାନିପାରବେ ହେଲେ ସିଓର ସକ୍ସେସ୍ ହେବେ। ଦେଖୁନ୍, ସମସ୍ତଙ୍କର ନେ ଅଛେ, ସବୁ ମନୁଷ୍ୟର ଦେହେଁ ଅଛେ, ଶରୀର ଥି ଅଛେ ଯେ ନିଜର ସଫଳତା କାଣା ଯେ ଆମେ ନିଜେ ଜାନିଛୁ। କିନ୍ତୁ ଆମେ କାଣା ସେ ଗୁଟେ କହେସନ୍ କେଁ, ସେ ହରିଣଟା କସ୍ତୁରୀ ତାର୍ ନାଭି ଥି ଥିସି ଆଉ ସେ ସବୁଦି କିନ୍ଦ୍ରି ବୁଲସି, ହେନ୍ତା ବାଗିର୍ କଥା। ଆମର୍ ନେନ ସବୁ ଅଛେ। ଦେଖୁନ୍, ଗୁଟେ ଜଣେ ପଇସା ପତର ଟେନସନ୍ ହେଲା କି ଯାହା ବି ହେଲା, ଜଣେ ଦୁଃଖ ପାଇଲା କି ତକଲିଫ ପାଇଲା, କାଣା ହେସି ଦେଖୁନ୍, ପ୍ରତ୍ୟେକ ମନୁଷ୍ୟର କଥା କହୁଛେଁ। ଆମେ ଯେତେବେଲେ ବି ଅସୁବିଧା ହେସି, କାଣା ଭାବସୁଁ? ନିଜର୍ନୁ ଉପର ଲେଭେଲର ଲୋକକେ ଦେଖିଦେସୁଁ। ତ ଲାଗ୍ସି ମୋର୍ ନେ କାଶ୍ ଏନ୍ତା ଘର୍ ଥିତା, ମୋର୍ ନେ ଏନ୍ତା ଗାଡ଼ି ଥିତା, ମୋର୍ ନେ ଏନ୍ତା ସୁନା ଥିତା, ମୋର୍ ନେ ଏନ୍ତା ଥିତା। କିନ୍ତୁ ସେ ଲୋକ୍ ବି ଯେ ତାନେ ଗାଡ଼ି ଘୋଡ଼ା, ସୁନା ରୂପା, ଟଙ୍କା ପଇସା ଭରିଛେ, ସେ ବି ତକଲିଫରେ ଅଛି। ତ ସେ ଜାଗାନେ କାଁ କରବେ? ହେତେ ସବୁ ଭାବିକିନା ମନ୍ ଦୁଃଖ କରବାର୍ ନିନ। ନିଜର୍ନୁ ତଲ୍ ଲେଭେଲର ଲୋକକେ ଦେଖବେ। ନିଜର୍ନୁ ତଲ୍ ଲେଭେଲର ଲୋକକେ ଦେଖିଲେ କାଣା ହେବା ନା, ଆପଣମାନଙ୍କର ଯେନ୍ ଦୁଃଖ ଅଛି ଜାନିପାରବେ ଯେ ମୋର୍ ଦୁଃଖଟା କିଛି ନୁହେଁ, ମୋର୍ ନୁ ବି ଲୋକ୍ ଆହୁରି ଦୁଃଖୀ ଅଛନ୍ ସଂସାରରେ। ସେ ଜିନିଷଟା ଆପଣମାନେ ଜାନିପାରବେ। ସେଥିଲାଗି ମୁଇଁ କହେସିଁ ଯେ ନିଜର୍ନୁ ତଲ୍ ଲେଭେଲର ଲୋକକେ ଦେଖିକିନା ଉପର ଚଢ଼ବାର୍ ଚେଷ୍ଟା କରବେ। ଆଉ ଯଦି ଆପଣମାନେ ନିଜର୍ନୁ ଉପର ଲେଭେଲର ଲୋକକେ ଦେଖିବେ, ସବୁବେଲେ ତକଲିଫ ପାଇବେ, ଡେଲି ଦିନ ତକଲିଫ ପାଇବେ। ଆଉ ଆପଣମାନକେ ଗୁଟେ ସେପାରେଟ୍ ସ୍ପେସିଆଲ୍ ଗୁଟେ କଥା କହୁଛେଁ, ଗୁଟେ ମାତ୍ର ଉପାୟ ଅଛେ, ଇ ଉପାୟ ସମସ୍ତେ କରୁନ୍, ସମସ୍ତେ ଭାବୁନ୍। ଦେଖୁନ୍, ଇ କଥାଟା କିନି ଆପଣମାନେ ଜାନବାର୍ ଜରୁରୀ ଏ, ସେଥିର୍ଲାଗି ମୁଇଁ ସେୟାର କରଲି ଯେ ଝନେ ଦୁଃଖ ପାଉଛେ, ସେ ଟାଇମ୍ ଥି ଝନେ କାଁ କହେବା, ମୋର୍ ସୁଖ ଟାଇମ୍ କେଭେ ଆଏବା, ମୋର୍ ସୁଖ ଟାଇମ୍ କେଭେ ଆଏବା, ମୋର୍ନେ କେଭେ ଘର୍ ଦୁଆର୍ ହେବା, ମୋର୍ନେ କେଭେ ଟଙ୍କା ହେବା, ମୋର୍ନେ କେଭେ ସୁନା ହେବା, ମୁଇଁ କେଭେ ଚାର୍ ତାଲା ବିଲ୍ଡିଂ ବନାବି। ସେଟାକେ ଭାବି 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 ଲୋକମାନେ ଡିପ୍ରେସନ୍ ଥି ପଲେଇ ଆଏସନ୍। କିନ୍ତୁ ହେ ସବୁ ଭାବନି, ମୁଇଁ ସବୁବେଲେ କହେସିଁ। ଆଉ ଇ କଥାଟା ଆପଣମାନକେ କହୁଛେଁ, ଗୁଟେ ମାତ୍ର ଉପାୟ ଅଛେ, ଆଏଜ୍ ଦିନଟା ଭଲ୍ ଯାଉ, ହେ ଭଗବାନ, ଆଏଜ୍ ଦିନଟା ଭଲ୍ ଯାଉ। ସୂର୍ଯ୍ୟ ଦେବତା ହେଟା ହିଁ ଭଗବାନ ହଁ, ମାନେ ଆମେ ଦେଖୁଛୁଁ ତାହାକେ, ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା। ଶୁଇ ଉଠୁନ୍ କି ତାହାକେ ଦେଖବେ, ତାହାକେ ଜୁହାରଟେ କରବେ ଆଉ କହେବେ ଯେ ହେ ସୂର୍ଯ୍ୟ ଦେବତା, ଆଏଜ୍ ଦିନଟା ମୋର୍ ଭଲ୍ ଯାଉ, ମାନେ ଆଏଜ୍ ଦିନ ସାରା ଯେନ୍ ଅଛେ, ଦିନ ସାରାଟା ମୋର୍ ଭଲ୍ସେ କଟୁ, ଆଜି ଦିନ ଥି ମତେ ଆଉ ତକଲିଫ ନି ମିଲୁ କି କିଛି ନି, ମାନେ ମୋର୍ ଲାଗି ଗୁଟେ ଆଜିର୍ ଦିନଟା ଭଲ୍ ଦିନ ହଉ ବୋଲିକିନା ଆପଣମାନେ କହେବେ। ଆଉ ସେ ଆମର୍ ଘର୍ କେଭେ ହେବା, ଆମର୍ ସୁନା କେଭେ ପାଏମା, ଆମର୍ ଟଙ୍କା କେଭେ, ଆମର୍ ଚାକିରି କେଭେ ହେବା, ଇଟା ଭାବି ଭାବିକିନି ଆପଣମାନେ ନିଜର୍ ମନ୍କେ କାଁ କରସନ୍ ନା, କାଏଲ୍ ହେବା, ପରଦିନେ ହେବା, ତାର୍ ଆର ଦିନେ ହେବା, ହେନ୍ତା କରି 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 ମନ୍ ଭିତରେ ଗୁଟେ ନେଗେଟିଭିଟି ପଲେଇ ଆଏସି। ତ ସେଟା ନି ଭାବୁନ୍, ଆପଣମାନେ ଚେଷ୍ଟା କରୁନ୍ ଆଏଜ୍ ଦିନଟା କେନ୍ତା ଭଲ୍ ଯିବା ସେଟାକେ ଭାବୁନ୍। ରାଏତ୍ ହଉଛେ, ଖାନା ପିନା ସରଲା, ନିଜର୍ କାମ୍ ଧନ୍ଦା ସାରଲ, ଆଏଜ୍ ରାଏତ୍ଟା ଭଲ୍ ଯାଉ, ଫେର୍ ସକାଲ୍ ପାଉ, ଆଏଜ୍ ଦିନଟା ଭଲ୍ ଯାଉ, ହେନ୍ତା କରୁନ୍। ଦେଖବେ କିନି ଆପଣମାନଙ୍କର୍ ମନ୍ ଭିତରେ କିନି ସବୁବେଲେ ଭଲ୍ ଲାଗ୍ବା, ଖୁସି ଲାଗ୍ବା, ଦିନଟା ଭଲ୍ ଯିବା। ହଁ, ମୁଇଁ ତ ଖୁସି ଥି ଅଛେଁ, ମନ୍ ଭିତରେ ସେଟା ଭାବବେ। ଆଉ ନି ମୋର୍ ଚାକିରି କେଭେ ହେବା, ଇ ଜିନିଷ୍ ଭାବବାର୍ ଦରକାର୍ ନିନ। ଆଉ ଚେଷ୍ଟା କରବେ ସେ ଚାକିରିଟା ପରର୍ ଅଣ୍ଡର୍ ଥି ରହେବାର୍ ଲାଗି ଚେଷ୍ଟା ନି କରବେ, ନିଜେ ବିଜନେସ୍ କରବେ। ଚାକିରି ଥି ବି ପଇସା ମିଲୁଛେ, କିନ୍ତୁ ବିଜନେସ୍ ଥି ବି ପଇସା ମିଲୁଛେ। କିନ୍ତୁ ଆଜିକାଲି ଲୋକମାନେ ବେଶୀ ଚାକିରିର୍ ପଛେ ପଡ଼ୁଛନ୍ ଆଉ ଚାକିରି ନି ମିଲଲେ ହେରାସମେଣ୍ଟ ହଉଛନ୍। ତ ଚାକିରି ପଛେ ନି ପଡ଼ୁନ୍, ଚାକିରି ଚେଷ୍ଟା କରୁନ୍। ଯଦି ନି ହଉଛେ ବେଲେ ବିଜନେସ୍ କରବାର୍ ଷ୍ଟାର୍ଟ କରିଦଉନ୍। ବିଜନେସ୍ରେ ବି ପଇସା ଅଛେ, ବିଜନେସ୍ର ବି ଭବିଷ୍ୟତ ଅଛେ, ବିଜନେସ୍ରେ ବି ସବୁ କିଛି ଅଛେ। ବିଜନେସ୍ ଥି ଦିନ ଯେବେ ଚାହେଁବେ ଛୁଟି ଏ, ଦିନକ 5000 ବି କମାବେ, 10,000 ବି କମାବେ, ଯାହା ବି ହେଲେ ବି କମେଇ ପାରବେ। ତ ହେନ୍ତା ଜିନିଷ୍ଟେ କମଉନ୍ ଯେନ୍ଟାକି ମାସେ ଥି 5000, 10,000, 20,000, 50,000, ଆପଣମାନେ ଯେତେ ଚାହେଁବେ। ବିଜନେସ୍ର ଗୁଟେ ସୀମିତ ନି ଥାଏ।
କିନ୍ତୁ ଚାକିରି ଥି ସୀମିତ ଏ, 10,000 ପାଇବେ ମାନେ 10,000 ହିଁ ପାଇବେ। କିନ୍ତୁ ବିଜନେସ୍ ଥି କାଣା ହେସି ନା, ଯଦି ବିଜନେସ୍ଟେ କରୁଛନ୍ ବୋଲେ ମାସେ ଥି 15,000 ବି ହେଇଯିବା, କେନ୍ ମାସେ 20,000 ବି ହେଇଯିବା, କେନ୍ ମାସେ 5,000 ବି ହେବା। ହେନ୍ତା ଏ ବିଜନେସ୍ ଥି ସୀମିତ ନିନ, ଚାକିରି ଥି ପଛେ ସୀମିତ ଅଛି ଆପଣମାନଙ୍କର ଦରମା। ତ ଚେଷ୍ଟା କରବେ ଆପଣମାନେ ବିଜନେସ୍ କରବାର୍ ଲାଗି। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ମତେ କମେଣ୍ଟ କରିକିନା କହିବେ। ଆଜିର୍ ଭିଡ଼ିଓ ଏତ୍କିରେ ସାରୁଛେଁ। ଆଉ ଭିଡ଼ିଓ ମୋର୍ କେନ୍ତା ଲାଗୁଛେ, ଯଦି ଭଲ୍ ଲାଗୁଛେ ବୋଲେ ଲାଇକ୍ଟେ କରବେ, କମେଣ୍ଟଟେ ବି କରବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରବେ। ଦେଖୁନ୍, ମୁଇଁ ଇଥିଲାଗି ସେୟାର କରି କହେସିଁ ଯେ ଜାନବା ଟିକେ ସାୟଦ୍ ଭଲ୍ ହେବା ତାର୍।